ଆରେ ହଁ ମା, ସିଏ ଏକଦମ ଠିକ କହୁଛି। ସେମାନେ ଦି ଜଣ କାଲି କୋର୍ଟକୁ ଯାଇ ବାହା ହବାକୁ ଯାଉଛନ୍ତି। ତତେ ଆଉ ଗୋଟେ କଥା କହିଦଉଛି, ଦେଖ ମା, ସିଏ ତତେ ଦୂରେଇ ଦେଇ ଆର୍ଯ୍ୟର ଜୀବନ ନଷ୍ଟ କରିବାକୁ ପୁରା ଲାଗି ପଡ଼ିଛି।
ଦେଖ ଦିଦି, ତୁ ଭେଣେଇ ଭାଇଙ୍କୁ ବଞ୍ଚା। ଗୋଟେ ମିନିଟ୍, ହଁ, ଏଇ ଦେଖ, ଦେଖିଲୁ ନା ଦିଦି, ଯୋଉ ଅପରାଧ ପାଇଁ ତୁ ଶାସ୍ତି ପାଉଛୁ, ପ୍ରକୃତରେ ସେ ଅପରାଧ ତୁ କରିନୁ, ଏସବୁ ରିୟା କରିଛି।
ଯଦି ମୁଁ ଆର୍ଯ୍ୟ ସାର୍ଙ୍କୁ ରିୟାର ଏଇ ବାହାଘର ଡ୍ରାମାରୁ ରକ୍ଷା କରିପାରିବିନି, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। କିନ୍ତୁ ମୁଁ ଏବେ କ'ଣ କରିପାରିବି?
ମୁଁ ଭାବୁଛି ଯେ ତମର ଏଠୁ ପଳେଇ ଯିବା ଉଚିତ।
ଏସବୁ କ'ଣ କହୁଛନ୍ତି ଆପଣ?
ତେବେ ଯାଇ ତମେ ତମ ସ୍ୱାମୀଙ୍କୁ ବଞ୍ଚେଇ ପାରିବ।
କିନ୍ତୁ ଏଇଟା ତ ଭୁଲ।
କେବେ କେବେ ଯଦି ସିଧା ଆଙ୍ଗୁଳିରେ ଘିଅ ନ ବାହାରେ, ତାହେଲେ ଆଙ୍ଗୁଳି ବଙ୍କା କରି କାର୍ଯ୍ୟ ସିଦ୍ଧି କରିବାକୁ ହୁଏ।
ତୁ ଠିକ ଭୁଲର କଥା ଜମାରୁ ଭାବନି। ଯଦି ତୁ ଭେଣେଇ ଭାଇଙ୍କୁ ବଞ୍ଚେଇବାକୁ ଚାହୁଁଛୁ, ତତେ ପଳେଇବାକୁ ହବ। ପ୍ଲିଜ।
ଯଦି ଆମେ ଟିକେ ବି ସମୟ ନଷ୍ଟ କରିବା, ତାହେଲେ ପୁରା ବିଷୟଟା ଆମ ହାତରୁ ଖସିଯିବ ରେ ମା। ଆଉ ତତେ ଆଉ ଗୋଟେ କଥା କହୁଛି, ଏଠି ଯେତେ ଜଣ ପୋଲିସ ଅଛନ୍ତି ସମସ୍ତେ ଲାଞ୍ଚ ନେଇଛନ୍ତି।
ଦେଖ ଦିଦି, ବେଶୀ ଭାବନି। ସେ ରିୟାକୁ ଶିକ୍ଷା ଦେବା ପାଇଁ ଆମ ପାଖରେ ଏଇ ଗୋଟିଏ ହିଁ ବାଟ ଖୋଲା ଅଛି। ପ୍ଲିଜ ରାଜି ହେଇଯା, ପ୍ଲିଜ। ଆପଣ ବୁଝାନ୍ତୁ ନା।
ମା, ଆଉ ଥରେ ଭାବରେ ମା।
ପଳେଇ ଯିବା ଏତେ ସହଜ ନା କ'ଣ? ହେ ସନ୍ତୋଷୀ ମା, କିଛି ବୁଝିପାରୁନି ମୁଁ କ'ଣ କରିବି। ମତେ ବାଟ ଦେଖାଅ ମା।
ଏଠି କଣ ହଉଛି? ମୁଁ ସବୁ ଶୁଣି ସାରିଛି। ଏଠୁ ପଳେଇବାର ଚେଷ୍ଟା ଚାଲିଛି, କିନ୍ତୁ ତମକୁ ଭଲ ଭାବରେ ଜଣେଇ ଦଉଛି, କିଛି ବର୍ଷ ଆଗରୁ ଏଠି ଗୋଟେ ଅପରାଧୀ ପଳେଇ ଯିବାର ଚେଷ୍ଟା କରୁଥିଲା, କିନ୍ତୁ ଅଫସୋସ ମୋରି ହାତରେ ଧରା ପଡ଼ିଗଲା। ତାପରେ ଯାହା ଅବସ୍ଥା କରିଥିଲି ତାର, ଆଉ କୌଣସି କଏଦୀ କେବେ ବି ଭାବିବନି। ତେଣୁ ଯାହା କରିବା କଥା ଭାବିଚିନ୍ତି କରିବ।
ମା, ମତେ ତମେ କ୍ଷମା କରିଦବ। ନିଜ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ମୁଁ ଆଇନକୁ ହାତକୁ ନଉଛି।
ଦିଦି, ମୋ ଗଳାଟା ଚାପିକି ଧର।
ହୁଁ,
ଗଳାଟା ଧର। ଆରେ ତୁ ବୁଝୁନୁ କାହିଁକି?
ଆରେ ସନ୍ତୋଷୀ, ଆରେ କଣ କରୁଛୁ ତୁ?
ଆ ଆ ବଞ୍ଚାଅ! ଆ, ମରିଗଲି!
ଆରେ ଆରେ ଦେଖନ୍ତୁ କଣ କରୁଛି ଏ ଝିଅଟା।
ଆ ଆ ଆ, ବଞ୍ଚା, ମତେ ବଞ୍ଚା!
ଆରେ ସମସ୍ତେ ଦେଖୁଛନ୍ତି, କଣ କିଛି କରନ୍ତୁ ନା।
ଆ, କିଏ ବଞ୍ଚା!
ଖବରଦାର, କେହି ପାଖକୁ ଆସିବନି, ନହେଲେ ଆକୁ ମାରିଦେବି କହୁଛି।
ଛାଡ଼ି ଦିଅ ତାକୁ ସନ୍ତୋଷୀ।
ଆରେ ଇନ୍ସପେକ୍ଟର ବାବୁ, ରୁହନ୍ତୁ ରୁହନ୍ତୁ, ଆପଣ ଜାଣିନାହାନ୍ତି ସାଂଘାତିକ ଝିଅ, ସିଏ ସବୁ କିଛି କରିପାରେ।
ତାଲାଟା ଖୋଲ। ମୁହଁକୁ କଣ ଦେଖୁଛ? ତାଲାଟା ଖୋଲ।
ଖୋଲି ଦଉଛି ମୁଁ, ମତେ ମାରିବନି।
ହଁ, ଏ ଇନ୍ସପେକ୍ଟର, ବନ୍ଧୁକଟା ଦିଅ।
ଆ
ମୁଁ କହୁଛି ବନ୍ଧୁକଟା ଦିଅ।
ଆ, ଶୀଘ୍ର ଶୀଘ୍ର ଦିଅନ୍ତୁ ବନ୍ଧୁକ। ଆ ଆ, ଆ, ଆ।
ଦେ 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 ଦେ, ଦେଖ ମା, ମତେ କିଛି କର ନା, ମୋ ପାଖକୁ ଆସ ନା, ମତେ ଡର ଲାଗୁଛି। ମୋର ବୟସ ହେଇଗଲାଣି, ମତେ ଭିତରେ ବନ୍ଦ କର ନା, ଭିତରେ ମତେ ବନ୍ଦ କର ନା।
ଚାଲ, ଇଆଡ଼େ ଚାଲ।
କହିଲି ନା, ଇଆଡ଼େ ଚାଲ।
ଆରେ ଆରେ,
ସବୁ ଭିତରକୁ ଚାଲ, ସବୁ ଭିତରକୁ ଚାଲ।
ଆରେ ଆରେ ଆରେ, ମୁଁ କହୁଛି ନା ମତେ।
ଆରେ ଶୀଘ୍ର କରନ୍ତୁ, ନହେଲେ ମତେ ମାରିଦବ।
ଯା, ତାଲା ପକା, ତାଲା ପକା।
ହଁ, କରୁଛି କରୁଛି,
ଦେ ଚାବିଟା ଦେ, ଚାବିଟା ଦେ।
କିନ୍ତୁ
ଚୁପ୍।
ଓକେ।
ତାଲାଟା ଖୋଲ, ଶୀଘ୍ର ଶୀଘ୍ର ଖୋଲ।
ହଁ, ମୁଁ ଖୋଲୁଛି ଖୋଲୁଛି, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ତାଲା ଖୋଲିବିନି ଯେ ପର୍ଯ୍ୟନ୍ତ ସନ୍ତୋଷୀ ଦିଦି ସୁରକ୍ଷିତ ଭାବରେ ଏଠୁ ଚାଲି ନ ଯାଇଛି। ଏଥର ଆଉ ମାଙ୍କ ଧ୍ୟାନ ଭଙ୍ଗ କରିପାରିବିନି। ମା ମତେ ସ୍ୱୟଂ ସନ୍ତୋଷୀକୁ ସାହାଯ୍ୟ କରିବା ପାଇଁ ଆଜ୍ଞା ଦେଇଛନ୍ତି, କିନ୍ତୁ ମା ବାଟ ନ ଦେଖେଇଲେ ମୁଁ କେମିତି ସାହାଯ୍ୟ କରିବି?
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।